ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ସାଲେପାଲି ନିକଟରେ କାରରେ ଆସି କିଛି ଯୁବକ ଡକାୟତି ଉଦ୍ୟମ କରୁଥିବା ଖବର ପାଇଥିଲା ପୋଲିସ। ଘଟଣାସ୍ଥଳକୁ ପୋଲିସ ପହଞ୍ଚିବା ପରେ ପୋଲିସକୁ ଦେଖି ଅପରାଧୀମାନେ ହଡ଼ବଡ଼େଇ ଯାଇ ବାଇପାସ୍ ରାସ୍ତାରେ ଫେରାର ଉଦ୍ୟମ କରିଥିଲେ। ଭାରସାମ୍ୟ ହରାଇ କାରଟି ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। ଜଣେ ଅପରାଧୀ ଫେରାର ମାରିଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ଟାଉନ ପୋଲିସ ଦୁଇ ଅପରାଧୀଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ବଲାଙ୍ଗୀର ସଦର ଥାନା ଗଞ୍ଜେଇ କଫ୍ ସିରପ୍ ଚାଲାଣ ଘଟଣାରେ ଏହି ଦୁଇ ଜଣଙ୍କୁ ଖୋଜୁଥିଲା ପୋଲିସ। ଦୁଇ ଜଣ ଯାକ ପେଶାଗତ ଅପରାଧୀ ବୋଲି ଜଣାପଡ଼ିଛି।
ମୋ ନାଁ ଶୁଭମ କୁମାର ସାହୁ। କାଲି ରାତି ଏଇଟା ସାଲେପାଲି ଛକ। କାଲି ରାତି ପ୍ରାୟ 2:30 ବଜେ ଆଡ଼େ ଗୋଟେ ବହୁତ ଜୋର ଆବାଜ ହେଲା। ତ ଆମେ ଆବାଜ ଶୁନିକିରି ଘରୁ ବାହାରିଲୁ ରାତି 2:30 ବଜେ ଆଡ଼େ। ତ ଗୋଟେ ଗାଡ଼ିଟେ ଏଇଟା ଆକ୍ସିଡେଣ୍ଟ ହେଇକିରି ଇନ ଥିଲା, ତ ଗାଡ଼ିରେ କେହି ନାଇଁ ଥାଇ। ତାରପରେ ସାଙ୍ଗେ ସାଙ୍ଗେ ପୋଲିସ ବାଲେ ଆସିକିରି କହିଲେ ସେମାନେ ଦୁଇ ଜଣକୁ ଧରିଛନ୍ ଆଉ ତିନି ଜଣ ଏଇଟା ଥାନା ଯାଉଥିଲେ, ଆଉ ଏଇଟା ଆକ୍ସିଡେଣ୍ଟ ହେଇଛେ କାଣା ବୋଲିକିରି ସେମାନେ ଫ୍ୟାକ୍ଟ ନାଇଁ କହେବାର୍। ଆଉ ଗାଡ଼ିରେ କେତେ ଜଣ ଥିଲେ କାଣା ତ ଆମେ କିଛି ନାଇଁ ଦେଖିପାରି, ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ଆମେ ଜାନିଛୁ। ପୋଲିସ ବାଲେ ଆସିକିରି ତାପରେ ତଦନ୍ତ କରିଛନ୍, କାଣା ତାଙ୍କର ଅଛେ ଚାଲିଛେ, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛେ। ସେମାନେ ଖାଲି କହୁଥିଲେ ଯେ ଆମେ ଦୁଇ ଲୋକକୁ ଧରିଛୁ ବୋଲିକିରି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।